ଜ୍ଞାନୀ ଲୋକଙ୍କର ଗୋଟେ ନାଁ ତ ଥିବ। ତାଙ୍କର ନାଁ ବୋଧେ ତାଙ୍କ ବାପା କାହାରିଠୁ କପି କରି ତାଙ୍କର ଏକ୍ସ ରଖିନାହାନ୍ତି। ସେ ଦୁନିଆରେ ପ୍ରଥମ, ବିରଳ, ଆଉ କେହି ନାହାନ୍ତି।
I mean, ଦମନର କିଛି ସିନ୍ ବି କପି ଥିଲା, ପଞ୍ଚାୟତ ୱେବ୍ ସିରିଜରେ ପାଇବେ। ପାୱାର ମୁଭି ବି ପ୍ଲଟ୍ଟା ଉଠା ହେଇଛି ମାଣ୍ଡେଲା ଗୋଟେ।
अरे, क्या कर रहा तू? अरे, पागल हो गए क्या?
अबे, इनको रोकने का ये पैसा उड़ा फिरोज, समझ रहे मैं क्या बोल रहा हूँ?
ମିଶିଲା ତ? ମିଶିଲା ନା? ଆଉ ଗୋଟେ ଦେଖ। ଏଟା ହିଁ ମିଶିଗଲା। ଓ, ତାହେଲେ ଆଉ ଗୋଟେ ଦେଖ। ମିଶିଗଲା ତ? ଆଜି ଯୋଉମାନେ ସମସ୍ତେ କର୍ମ ଫିଲ୍ମକୁ କପି ବୋଲି କହୁଛ ନା, ଆସ ଭିଡ଼ିଓଟାକୁ ପୁରା ଦେଖ, ତାପରେ ଯାଇକି କହିବ ଯେ କର୍ମ ଫିଲ୍ମଟା ସତରେ କପି ହେଇଛି ନା ଅରିଜିନାଲ।
Once upon a time, there lived a ghost.
ବହୁତ ସାରା ଓଡ଼ିଆ ସିନେପ୍ରେମୀ ମାନେ ଅଛନ୍ତି ଯୋଉମାନେ କି କର୍ମ ଫିଲ୍ମଟାକୁ ପୁରା ଏମିତି କରିକି ଟେକିକି ଧରିଥିଲେ, ବଟ୍ ଯେତେବେଳେ ଜଣା ପଡ଼ିଲା ଯେ କର୍ମ ଫିଲ୍ମର କିଛି ଗୁଡ଼ା ସିନ୍ ଅଲଗା ଫିଲ୍ମରୁ ଇନ୍ସପାୟାର ହେଇଛି, ସେତେବେଳେ ସେଟାକୁ ଏମିତି ଟେକିକି ଧରିଥିଲେ, ଏମିତି ଫୋପାଡ଼ି ଦେଲେ। ଷ୍ଟିଲ୍ ଯୋଉମାନେ ସମସ୍ତେ ଭାବୁଛନ୍ତି ଯେ କର୍ମ ଫିଲ୍ମଟା କପି, ମୋର ଏ ଭିଡ଼ିଓର କମେଣ୍ଟ ସେକ୍ସନରେ ମୋତେ ଟିକେ ଜବାବ ଦିଅନ୍ତୁ ମୁଁ ଯୋଉ ସବୁ କ୍ୱେଶ୍ଚନ୍ ଗୁଡ଼ା ଆପଣମାନଙ୍କୁ କରିବା ପାଇଁ ଯାଉଛି। ଫିଲ୍ମ ରିଲିଜ ପୂର୍ବରୁ ବହୁତ ସାରା ଲୋକ କହୁଥିଲେ ଯେ କର୍ମ ଫିଲ୍ମଟା ବିକ୍ରମ ବେଧାରୁ କପି ହେବା ପାଇଁ ଯାଉଛି। ଆଉ କିଛି ଲୋକ କହୁଥିଲେ ଯେ କର୍ମ ଫିଲ୍ମଟା ହିଟ୍ ଦ ଫାଷ୍ଟ କେସ୍ରୁ କପି ହେବା ପାଇଁ ଯାଉଛି। ଆଉ ବିଭିନ୍ନ ପ୍ରକାର ଲୋକମାନେ ଆହୁରି କିଛି ଫିଲ୍ମକୁ ଆଣିକି କହୁଥିଲେ ଯେ କର୍ମ ଫିଲ୍ମଟା ଏଥିରୁ କପି ହେବା ପାଇଁ ଯାଉଛି। ବଟ୍ ଗୋଟେ ମେସେଜ ଆସିଥିଲା କର୍ମ ଫିଲ୍ମ ମେକର୍ସ ମାନଙ୍କ ଦ୍ୱାରା ଯେ ଯୋଉମାନେ ସମସ୍ତେ କହୁଛନ୍ତି ଯେ କର୍ମ ଫିଲ୍ମଟା କପି ହେବା ପାଇଁ ଯାଉଛି, ତ ଭଗବାନ କରନ୍ତୁ ସେମାନଙ୍କର କଥା ସତ ହଉ। ମାନେ ସେମାନଙ୍କର କନଫିଡେନ୍ସ ଥିଲା ଯେ ଆମେ କର୍ମ ଫିଲ୍ମଟାକୁ କପି କରୁନୁ, ଆଉ ସେଇ କନଫିଡେନ୍ସ ହିଁ ଆମକୁ ଫିଲ୍ମରେ ଦେଖିବା ପାଇଁ ମିଳିଛି। ବଟ୍ କିଛି ଗୋଟେ ଲୋକ କହୁଛନ୍ତି ଯେ କର୍ମ ଫିଲ୍ମଟା ମିଠୁନ ଚକ୍ରବର୍ତ୍ତୀଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ସାଜିଶ ଫିଲ୍ମର କିଛି ଗୋଟେ ସିନ୍ରୁ କପି ହେଇଛି। ଏଇ ସବୁ ସିନ୍ ଦେଖିକି ଯୋଉ ସବୁ ଲୋକମାନେ କହୁଛନ୍ତି ଯେ କର୍ମ ଫିଲ୍ମଟା ଟୋଟାଲି କପି ହେଇଛି, ତ ସେଇ ସବୁ ଲୋକମାନଙ୍କ ପାଇଁ ଆଜିକାର ଏଇ ମୋର ଭିଡ଼ିଓଟା। କ'ଣ ପାଇଁ ନା ମୁଁ ଆପଣମାନଙ୍କ ସାମ୍ନାରେ ଏମିତି ବେଷ୍ଟ ବେଷ୍ଟ ମୁଭି ଆପଣ ଏ ଭିଡ଼ିଓରେ ପ୍ରେଜେଣ୍ଟ କରିବା ପାଇଁ ଯାଉଛି, ଯୋଉ ସବୁ ଫିଲ୍ମ ଗୁଡ଼ା କି ଅଲଗା ଫିଲ୍ମର ସିନ୍ସ ଗୁଡ଼ାରୁ ଇନ୍ସପାୟାର୍ଡ ହେଇଛି। ତାପରେ ଯାଇକି ମୋତେ କହିବେ ଯେ ଏ ଫିଲ୍ମ ଗୁଡ଼ା କପି ନା ଅରିଜିନାଲ। 1200 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ବକ୍ସ ଅଫିସ କଲେକ୍ସନ କରିଥିବା KGF chapter 2 film, ଯୋଉଟାକି ସୁପରଷ୍ଟାର ୟାସଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିଲା, ଆଉ ସେଥିରେ ସଞ୍ଜୟ ଦତ୍ତ ମଧ୍ୟ ଲିଡ୍ ରୋଲ୍ ପ୍ଲେ କରିଥିଲେ। ତ KGF chapter 2ରେ ସଞ୍ଜୟ ଦତ୍ତ ଯୋଉ ଲିଡ୍ ରୋଲ୍ ପ୍ଲେ କରିଥିଲେ, ତାଙ୍କର ନାଁ ଥିଲା ଅଧୀରା। ତ ସେ କ୍ୟାରେକ୍ଟରଟା ଟୋଟାଲି ହଲିଉଡର ଗୋଟେ ଫିଲ୍ମ ତ ଭାଇକିଙ୍ଗରେ ଯୋଉ ଭିଲେନର କ୍ୟାରେକ୍ଟରଟା ଥିଲା, ତ ସେ କ୍ୟାରେକ୍ଟରରୁ ଟୋଟାଲି କପି କରାଯାଇଥିଲା ଅଧୀରା କ୍ୟାରେକ୍ଟରଟାକୁ। ତାହେଲେ କ'ଣ ଆପଣମାନେ କହିପାରିବେ କି KGF chapter 2ଟା ଭାଇକିଙ୍ଗ ମୁଭିରୁ କପି ହେଇଛି ବୋଲି? ଛାଡ଼ିଦିଅ। ସେଇ KGF chapter 2 ଫିଲ୍ମରେ ଗୋଟେ ପିସ୍ ଗୋଲ୍ଡ ପାଇଁକି ସୁପରଷ୍ଟାର ୟାସ ଯୋଉ ଏତେ ବଡ଼ ବଖେଡ଼ା ଛିଡ଼ା କରିଦଉଛନ୍ତି, ତ ସେ ସିନ୍ଟା ମଧ୍ୟ ହଲିଉଡ ଫିଲ୍ମ ରାମ୍ବୋ ଫ୍ରିଜ୍ରୁ କପି ହେଇଥିଲା। KGF chapter 2ରେ ଆମକୁ ଗୋଟେ BGM ବହୁତ ହି ଆଟ୍ରାକ୍ଟିଭ କରିଥିଲା, ତ ସେ BGMଟା ହଲିଉଡ ଫିଲ୍ମ ଅବତାର ପାର୍ଟ 1ରୁ କପି ହେଇଛି। ତାହେଲେ ଆପଣମାନେ କହିପାରିବେ କି KGF chapter 2ଟା ଅବତାର ଫିଲ୍ମରୁ କପି ହେଇଛି ବୋଲି? ସୁପରଷ୍ଟାର ପ୍ରଭାସଙ୍କ ଦ୍ୱାରା ଗୋଟେ ମୁଭି ତିଆରି କରାଯାଇଥିଲା, ଯାହାର ନାଁ କି କଳ୍କି 2898 AD। ତ ସେ ଫିଲ୍ମଟାରେ ମଧ୍ୟ ଗୋଟେ ବହୁତ ହି ବଢ଼ିଆ ସିନ୍ ଥିଲା କୃଷ୍ଣ ଭଗବାନଙ୍କର। କୃଷ୍ଣ ଭଗବାନ ଯେମିତି ଚାଲି ଚାଲିକି ଆସୁଛନ୍ତି, ତାଙ୍କର ଯେମିତିକି ଗେଟଅପ୍ ଥିଲା ଆଉ ତାଙ୍କର ଡ୍ରେସିଂ ସେନ୍ସ ଯେମିତି ଥିଲା, ତ ଠିକ୍ ଡ୍ରେସିଂ ସେନ୍ସଟା ଟୋଟାଲି ମ୍ୟାଚ୍ କରିଯାଉଛି ଗୋଟେ ଭିଡ଼ିଓ ଗେମ୍ର କ୍ୟାରେକ୍ଟରରୁ, ଯାହାର ନାଁ କି ଗଡ୍ ଅଫ୍ ୱାର୍। ହଁ, ଛାଡ଼ିଦିଅ, ଛାଡ଼ିଦିଅ, ଗେମ୍ କଥା ଯିବାନି, ଆମେ ଫିଲ୍ମ କଥାକୁ ଆସିବା। କଳ୍କି 2898 ଫିଲ୍ମଟା ଯିଏ ଦେଖିଥିବ ସେ ଭଲ ଭାବରେ ଜାଣିଥିବ ଯେ ଲାଷ୍ଟ ସିଟି କାଶୀ ରହିଯାଉଛି ଆମର। ତ ସେ କାଶୀ ସିଟିର ଗୋଟେ ଉପରେ ଗୋଟେ କମ୍ପ୍ଲେକ୍ସ ତିଆରି କରାଯାଇଛି, ଯୋଉଠିକି ଲୋକମାନେ ପୁରା କମ୍ଫର୍ଟରେ ନିଜ ଜୀବନ ବିତଉଛନ୍ତି। ପାଣି, ପବନ, ଜୀବଜନ୍ତୁ ସବୁକୁ ପୁରା ଖିଞ୍ଚି ନେଇଛି ତା ପାଖକୁ। ତ ଠିକ୍ ସେଇଭଳିଆ କମ୍ପ୍ଲେକ୍ସ ସିନ୍ଟା ଆମକୁ ହଲିଉଡ ଫିଲ୍ମ ଏଲିଟା ଦ ବ୍ୟାଟେଲ ଏଞ୍ଜେଲରୁ ଦେଖିବା ପାଇଁ ମିଳୁଛି। ତାହେଲେ କ'ଣ କହିପାରିବା କି କଳ୍କି ଫିଲ୍ମଟା ଏଲିଟା ଦ ବ୍ୟାଟେଲ ଏଞ୍ଜେଲରୁ କପି ହେଇଛି ବୋଲି? ସେଇ କଳ୍କି ଫିଲ୍ମରେ କିଛି ଗୁଡ଼ା ଅନୟୁଜ୍ଡ ଲେଡିମାନଙ୍କୁ, ଯୋଉମାନଙ୍କ ଦେହରୁ କି ସିରମ୍ ବାହାର କରିଦିଆଯାଇଛି, ତ ସେମାନଙ୍କୁ ନିଆଁରେ ପୋଡ଼ିକି ମାରି ଦିଆଯାଉଛି। ତ ଠିକ୍ ସେଇଭଳିଆ ସିନ୍ଟା ଗୋଟେ କାର୍ଟୁନ ସିରିଜ ଟୟ ଷ୍ଟୋରି 3ରେ ଆମକୁ ଦେଖିବା ପାଇଁ ମିଳେ। ତାହେଲେ ଆମେ କହିପାରିବା କି କପି ହେଇଛି ବୋଲି? ଏବେ କିଛି ଲୋକମାନେ କଥା ହେଉଥିବେ ଯେ ଇଏ ତ ସବୁ ଛୋଟ ଛୋଟ ସିନ୍, ତ ଏଗୁଡ଼ା ଟିକେ କପି ହେଲେ କିଛି ଅସୁବିଧା ନାହିଁ, ବଡ଼ ସିନ୍ ଦେଖାଉଛି। ଗୋଟେ ମିନିଟ୍ରୁ ବଲିଉଡର ପରେଶ ରାୱଲ, ସଞ୍ଜୟ ଦତ୍ତ ସାର୍ ଆଉ ସୁନୀଲ ସେଟ୍ଟୀ ସାର୍, ଏମାନଙ୍କ ଦ୍ୱାରା ଗୋଟେ ମୁଭି ପ୍ରସ୍ତୁତ କରାଯାଇଥିଲା। ମୁଭିର ପ୍ରଥମରେ ଆମକୁ ଯେମିତି ଦେଖାଯାଉଛି ଯେ ସଞ୍ଜୟ ଦତ୍ତ ଆଉ ତାଙ୍କର ସାଥୀ ଜଣକ ବ୍ୟାଙ୍କ ଲୁଟିକି ପଳେଇ ଯାଉଛନ୍ତି, ସମସ୍ତଙ୍କ ଆଖିରେ ଧୂଳି ପକେଇକି।
ଗାଁର ସମସ୍ତ ଲୋକ ସେ ଦୁଇଟା ଚୋରକୁ ଦେଖି ଦଉଛନ୍ତି, ମାନେ ସଞ୍ଜୟ ଦତ୍ତ ସାର୍ଙ୍କୁ ଆଉ ତାଙ୍କର ସାଥୀକୁ ଦେଖି ଦଉଛନ୍ତି ଯେ ବ୍ୟାଙ୍କ ଲୁଟି ନେଇଯାଉଥିବାର। ସେ ଦୁଇଟା ଚୋରକୁ ଯେତେବେଳେ ଗାଁର ସମସ୍ତ ଲୋକ ଗୋଡ଼ଉଛନ୍ତି, ସେତେବେଳେ ସଞ୍ଜୟ ଦତ୍ତ ତାଙ୍କ ସାଥୀଙ୍କୁ କହୁଛନ୍ତି ଯେ କିଛି ପଇସାକୁ ଫୋପାଡ଼ି ଦିଅ, ଯାହାଫଳରେ ଗାଁର ଲୋକମାନେ ଆଉ ଦୌଡ଼ିକି ଆସିବେନି ଆମ ପଛରେ। ତ ଠିକ୍ ସେଇଭଳିଆ ସିନ୍ଟା ଆମକୁ ସାହିଦ କପୁରଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଗୋଟେ ଫେମସ୍ ସିରିଜ୍, ଯାହାର ନାଁ କି ଫର୍ଜି, ତ ସେ ସିରିଜରେ ବି ଆମକୁ ଦେଖିବା ପାଇଁ ମିଳୁଛି, ଯେତେବେଳେ ସାହିଦ କପୁର ନିଜର ନକଲି ନୋଟକୁ ନେଇକି ଯାଉଛନ୍ତି, ତାପରେ ପୋଲିସ ତାଙ୍କ ପଛରେ ପଡ଼ିଯାଉଛି। ତ ପୋଲିସ ସାଙ୍ଗରେ ଧୂଳି ଦେବା ପାଇଁକି ସେଇଭଳିଆ ସାହିଦ କପୁର ତାଙ୍କର ସାଥୀଙ୍କୁ କହୁଛନ୍ତି ଯେ ପଇସା ସବୁ ଫୋପାଡ଼ି ଦିଅ, ଯାହାଫଳରେ ସମସ୍ତ ଲୋକ ଗ୍ୟାଦରିଂ ହେଇଯିବେ, ଯାହାଫଳରେ ପୋଲିସ ଆସିପାରିବନି। ତାହେଲେ ଆମେ କହିପାରିବା କି ନୋ ଏଣ୍ଟ୍ରି ଫିଲ୍ମରୁ ସାହିଦ କପୁରଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଫର୍ଜି ୱେବ୍ ସିରିଜଟା କପି ହେଇଛି ବୋଲି? ତ ଫର୍ଜି ୱେବ୍ ସିରିଜ କିଏ ଦେଖିଥିବ, ନ ଦେଖିଥିବ, କଳ୍କି 2898 AD କିଏ ଦେଖିଥିବ, ନ ଦେଖିଥିବ। ଗୋଟେ ଛୋଟ ଫିଲ୍ମକୁ ଆସିବା, ଯୋଉଟାକି ଇଣ୍ଡିଆରେ ପୁରା ବମ୍ ବ୍ଲାଷ୍ଟ କରିଦେଇଥିଲା ଯେତେବେଳେ ରିଲିଜ୍ ହେଇଥିଲା ଏ ଫିଲ୍ମଟା, ଯାହାର ନାଁ କି ସୋଲେ। ଧର୍ମେନ୍ଦ୍ର ସାର୍ ଆଉ ଅମିତାଭ ବଚ୍ଚନଙ୍କ ଲିଡ୍ ରୋଲରେ ପ୍ରସ୍ତୁତ କରାଯାଇଥିଲା ସୋଲେ ଫିଲ୍ମଟା। ତ ସେ ଫିଲ୍ମଟାର ବି କିଛି ଗୁଡ଼ା ସିନ୍, କିଛି ଗୁଡ଼ା ନୁହେଁ, ବହୁତ ଗୁଡ଼ା ସିନ୍ ଅଛି, ଯୋଉ ସିନ୍ ଗୁଡ଼ା କି ହଲିଉଡର ଅଲଗା ଫିଲ୍ମ ସହିତ ପୁରା ମ୍ୟାଚ୍ କରିଯାଉଛି। ଅମିତାଭ ବଚ୍ଚନ ଆଉ ଧର୍ମେନ୍ଦ୍ର ସାର୍ କିଛିଟା ପଇସା କମାଇବା ପାଇଁକି ସେ ଗୋଟେ ଟ୍ରିକ୍ ଖୋଜୁଛନ୍ତି। ଦେଖି ଗୋଟେ ଲୋକଙ୍କୁ କହୁଛନ୍ତି ଯେ ଆମ ନାଁରେ ଏମିତି ଇନାମ ଅଛି, ତ ଆମକୁ ଧରେଇ ଦିଅ ପୋଲିସ ଷ୍ଟେସନରେ ଆଉ ଇନାମଟାକୁ ତମେ ନେଇନିଅ। ତା ପରବର୍ତ୍ତୀ ସମୟରେ ଆମେ ଖସି ପଳେଇ ଆସିବୁ ଆଉ ଇନାମଟାକୁ ଆମେ ତିନି ଜଣ ଯାକ ଆମେ ଇନାମଟାକୁ ବାଣ୍ଟିକି ନେଇ ନେବୁ। ତ ଡିଟୋ ଏଇ ସିନ୍ଟା ଆମକୁ ଗୋଟେ ହଲିଉଡ ଫିଲ୍ମରେ ଦେଖିବା ପାଇଁ ମିଳୁଛି, ଯାହାର ନାଁ କି ଗୁଡ୍ ବ୍ୟାଡ୍ ଅଗଲି। ତ ସୋଲେ ଫିଲ୍ମରେ ଠିକ୍ ଆଉ ଗୋଟେ ସିନ୍ ଅଛି, ଗୋଟେ ମୋଷ୍ଟ ପପୁଲାର ଫିମେଲ କ୍ୟାରେକ୍ଟର ବସନ୍ତୀ, ତ ସିଏ ଆମ୍ବ ତୋଳିବା ପାଇଁ ଯାଇଛନ୍ତି। ତାପରେ ଧର୍ମେନ୍ଦ୍ର ତାଙ୍କୁ ଫ୍ଲର୍ଟ କରିବା ପାଇଁ କି ସେ କ'ଣ କରିଛନ୍ତି ନା ବନ୍ଧୁକରେ ଗୁଳି ମାରିକି ଆମ୍ବଟାକୁ ତୋଳି ଦଉଛନ୍ତି। ତ ଠିକ୍ ସେଇଭଳିଆ ସିନ୍ଟା ଆମକୁ ଗୋଟେ ହଲିଉଡ ଫିଲ୍ମରେ ଦେଖିବା ପାଇଁ ମିଳେ, ଯାହାର ନାଁ କି For a Few Dollars More, For a Few Dollars More। ତାହେଲେ ଆମେ କହିପାରିବା କି ସୋଲେ ଫିଲ୍ମଟା କପି ହେଇଛି ବୋଲି For a Few Dollars More ଫିଲ୍ମରୁ? ନୁହେଁ ନା? ଆପଣମାନଙ୍କୁ କ'ଣ ଲାଗୁଛି ନିହାତି ମୋତେ କୁହନ୍ତୁ। ମୋ ଅନୁସାରେ ତ ମୁଁ ତ କହୁଛି ନା ବୋଲି। ସେଇ ସୋଲେ ଫିଲ୍ମରେ ଆମକୁ ଆଉ ଗୋଟେ ଆଉଟଷ୍ଟାଣ୍ଡିଂ ସିନ୍ ଦେଖିବା ପାଇଁ ମିଳେ, ଯେତେବେଳେ କି ଗୋଟେ ଅନ୍ଧ ବୁଢ଼ା ନିଜର ପୁଅ ମରିକି ପଡ଼ିଛି, ତ ତାକୁ ଦେଖିବା ପାଇଁ ଆସୁଛି। ତ ସେଇଟା ବି ଗୋଟେ ବହୁତ ହି ପପୁଲାର ସିନ୍ ଥିଲା। ତ ସେ ସିନ୍ଟା ମଧ୍ୟ ଗୋଟେ Hollywood film A Town Called Hell ଫିଲ୍ମରୁ କପି ହେଇଛି। ଏ ଟାଉନ୍ କଲ୍ଡ ହେଲ୍ ଆଉ ସୋଲେ ଫିଲ୍ମରେ ଦେଖା ହେଇଥିବା ଏଇ ସିନ୍ଟା ପ୍ରଭାସର ଗୋଟେ ମୋଷ୍ଟ ପପୁଲାର ମୁଭି ଛତ୍ରପତି ଫିଲ୍ମରେ ମଧ୍ୟ ଏଇ ସିନ୍ଟା ଦେଖିବା ପାଇଁ ମିଳୁଛି। ତାହେଲେ ଆମେ କହିପାରିବା କି ଛତ୍ରପତି ଫିଲ୍ମଟା ଆଉ ସୋଲେ ଫିଲ୍ମଟା ଏ ଟାଉନ୍ କଲ୍ଡ ହେଲ୍ ଫିଲ୍ମରୁ କପି ହେଇଛି ବୋଲି? ଆପଣମାନଙ୍କୁ କ'ଣ ଲାଗୁଛି ନିହାତି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତାପରେ ଯାଇ କହିବେ ଯେ କର୍ମ ଫିଲ୍ମଟା ମଧ୍ୟ କପି ହେଇଛି।
ଦମନର କିଛି ସିନ୍ ବି କପି ଥିଲା। ପଞ୍ଚାୟତ ୱେବ୍ ସିରିଜରେ ପାଇବେ ତାର ଆସିବା, ଗାଁକୁ ଆସିବା, ଗୋଟେ ଘରେ ରହିବା, ଘରରେ କିଛି ଜିନିଷ ନଥିବା। ପାୱାର ମୁଭି ବି ପ୍ଲଟ୍ଟା ଉଠା ହେଇଛି ମାଣ୍ଡେଲା ଗୋଟେ ମୁଭି ଅଛି ତାର।
ଆହୁରି ଏମିତି ବହୁତ ଗୁଡ଼ା ସିନ୍ ଅଛି, ଯୋଉ ସିନ୍ ଗୁଡ଼ା କହିଲେ ମାନେ बताते बताते गोवा पहुंच जाएंगे, वो वाला सीन हो जाएगा यहाँ ହେଇଛି। ଆରେ ଭାଇ, ଦି ତିନିଟା ସିନ୍ ଯଦି ବି ଇନ୍ସପିରେସନରେ ଉଠେଇ ଆଣିଛନ୍ତି, ଦି ତିନିଟା ସିନ୍ ବି କୁହାଯିବନି, କାହିଁକିନା କିଛି ଗୁଡ଼ା ସିନ୍ ମାଇନସ୍ ହେଇଯାଉଛି। ଯେମିତିକି ତାର ରନ୍ ସିନ୍ଟା ମାଇନସ୍ ହେଇଯାଉଛି। କ'ଣ ପାଇଁ ନା ସେ କ୍ରେଡିଟ୍ ଦେଇ ଦେଇଥିଲେ ରୋଆଲ୍ଡ ଡାଲଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଗୋଟେ ଫେମସ୍ ବୁକ୍, ଯାହାର ନାଁ କି ଲ୍ୟାମ୍ପ ଟୁ the ସଲ୍ଟର। ସେ ବୁକ୍ରେ ଆରାମସେ ସେ ରନ୍ ସିନ୍ଟାକୁ ଡିସ୍କ୍ରାଇବ୍ କରାଯାଇଛି। ତ ସେଇ ବୁକ୍ଟା ବି ସେମାନେ ଇନ୍ସପିରେସନ୍ ନେଇକି ଏ ଫିଲ୍ମରେ ଆଡ୍ କରିଛନ୍ତି, ଯାହାର କ୍ରେଡିଟ୍ ଫିଲ୍ମ ମେକର୍ସ ମାନେ ସେ ଫିଲ୍ମର ଫାଷ୍ଟରୁ ହିଁ ଦେଇ ଦେଇଛନ୍ତି। ତ ଗୋଟେ ଜିନିଷ କିଣିବା ପୂର୍ବରୁ ଯେମିତିକି ଆମେ ତାର ଏକ୍ସପାୟରି ଡେଟ୍ ଦେଖୁ, ସେଇଭଳିଆ ହିଁ ଫିଲ୍ମ ମେକର୍ସ ମାନେ ଏୱାର ରହିକି ତାଙ୍କୁ କ୍ରେଡିଟ୍ ଜଣେଇ ଦେଇଛନ୍ତି ଫିଲ୍ମ ପ୍ରଥମରୁ, ନହେଲେ ତ ସେମାନେ କପିରାଇଟ୍ ବସେଇଦେବେ ନା। ତାହେଲେ ଯେମିତିକି ହୋମ୍ କମିଂ ସିନ୍, ଲେଟର ପାଇବାର ସିନ୍, ତ ଏସବୁ ଅନୁଭବ ପଟ୍ଟନାୟକଙ୍କ ତାଙ୍କ ବାପା ଅମିୟ ପଟ୍ଟନାୟକଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ହାକିମ ବାବୁ ଫିଲ୍ମରୁ ଉଠାଯାଇଛି। ଆଉ ଗୋଟେ ହେଉଛି ମିଥୁନ ଚକ୍ରବର୍ତ୍ତୀଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ସାଜିଶ ଫିଲ୍ମ। ତ ସେ ସିନ୍ରୁ ଯଦି ବି ଇନ୍ସପାୟାର୍ଡ ହେଇକି ଏମାନେ ଗୋଟେ ସିନ୍ ଯଦି ରଖିଦେଇଛନ୍ତି, ତାହେଲେ ସେମାନେ କ'ଣଟା ଭୁଲ କରିଦେଲେ? ଆଉ ସମସ୍ତେ ଏତେ ଫଟେଇ ହେଇକି କହିବାର ମାନେଟା କ'ଣ ଯେ ଏ ଫିଲ୍ମଟା କପି ହେଇଛି, କପି ହେଇଛି, କପି ହେଇଛି ବୋଲି? ଆରେ ଏନ୍ଜୟ କର। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଗୋଟେ ଏତେ ସୁନ୍ଦର ଫିଲ୍ମ ଆସିଛି, ଗୋଟେ ବ୍ଲକବଷ୍ଟର ମୁଭି ଆସିଲା, ସେ ବି ପୁଣି ଥରେ ଅଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର, ଏତେ ବକ୍ସ ଅଫିସ କଲେକ୍ସନ କଲା, ଏତେ ସମସ୍ତଙ୍କର ଅଡିଏନ୍ସ ମାନଙ୍କ ମନକୁ ଛୁଇଁଲା। ଏନ୍ଜୟ କର, ତାକୁ ସେଲିବ୍ରେଟ କର। ତାର ଗୋଡ଼ କ'ଣ ପାଇଁ ଟାଣୁଛ? ରହିଯାଅ ଭାଇ। ବହୁତ ସାରା ଫିଲ୍ମ ଅଛି ଏମିତି, ବହୁତ ସାରା ଫିଲ୍ମ ଅଛି। ଏମିତି ଗୋଟେ ଫିଲ୍ମ ଆଣିକି ତମେ ଦେଇପାରିବନି ଯୋଉ ଫିଲ୍ମଟା କି ଅଲଗା ଫିଲ୍ମରୁ ଇନ୍ସପିରେସନ ନିଆଯାଇ ନାହିଁ। କ'ଣ ପାଇଁ ନା ଫିଲ୍ମ ମେକର୍ସ ମାନେ ଯିଏକି ଫିଲ୍ମକୁ ଲେଖୁଛନ୍ତି, ଯିଏକି ଫିଲ୍ମକୁ ବନଉଛନ୍ତି, ସେମାନେ ମଧ୍ୟ ବି ତାଙ୍କ ଜୀବନରେ ବହୁତ ସାରା ଫିଲ୍ମ ଦେଖିଥିବେ ଆଉ ସେଥିରୁ ଇନ୍ସପିରେସନ ନେଇକି ସେମାନେ ଫିଲ୍ମ ବନଉଛନ୍ତି। ଆଉ ତମମାନଙ୍କ ଭିତରେ ଯଦି କିଛି ଲୋକ କହିବ ଯେ ସବୁଗୁଡ଼ା ବେଷ୍ଟ ବେଷ୍ଟ ସିନ୍ ଗୁଡ଼ା ସବୁ କପି ଆମେ ଜାଣିବା ପାଇଁ ପାଇଲୁ, ତମକୁ ଯେଉଁ ସବୁ ଉଦାହରଣ ଗୁଡ଼ା ଦେଖେଇଲି ସେଗୁଡ଼ା ବି ତ ବେଷ୍ଟ ଥିଲା ନା? ବେଷ୍ଟ କ'ଣ, ସୁପେରିୟର ଥିଲା ସେ ସବୁ ସିନ୍ ଗୁଡ଼ା। କପି ବୋଲି ଜାଣିଲ କି ନାହିଁ? ଆଉ ଏବେ କହିପାରିବ କି ସେ ସବୁ ଫିଲ୍ମ ଗୁଡ଼ା କପି ବୋଲି? ନୁହେଁ ନା?
ତ ଠିକ୍ ସେଇଭଳିଆ ଏନ୍ଜୟ କର। ଆଉ ଯଦି ବି ଏବେ କେହି କପି କହୁଛନ୍ତି, ଫରକ ପଡ଼ିବନି। କ'ଣ ପାଇଁ ନା ଅନୁପମ ସାର୍ ଫିଲ୍ମ କରିବା ବନ୍ଦ କରିବେନି, ଅନୁଭବ ମହାନ୍ତି ସାର୍ ଫିଲ୍ମ କରିବା କେବେ ବି ବନ୍ଦ କରିବେନି। ତ ତାଙ୍କୁ କୌଣସି ଫରକ ପଡ଼ୁନି। ଇଭେନ୍ ବକ୍ସ ଅଫିସ୍ କଲେକ୍ସନରେ ବି କିଛି ଫରକ ପଡ଼ିଲାନି। ଏବେ ବି କର୍ମ ଫିଲ୍ମ ହାଉସଫୁଲ୍ ଯାଉଛି, 7 କରୋଡ଼ ଟଙ୍କା ପାଖାପାଖି ବିଜନେସ୍ କରିସାରିଲାନି। ତାପରେ ଗୋଟେ ଅଲିଉଡ଼ ଫିଲ୍ମ ଇଣ୍ଡଷ୍ଟ୍ରିର one of the best highest grossing movie ହେଇସାରିଲାନି। ତ କାହାକୁ ଫରକ ପଡ଼ୁଛି କି କପି ବୋଲି କହିଲେ? ନା, ଫରକ ପଡ଼ିବନି ବି। କ'ଣ ପାଇଁ ନା ଫିଲ୍ମ ମେକର୍ସ ମାନେ ପୁଣି ଥରେ ନୂଆ ଫିଲ୍ମ ଆଣିବେ, ପୁଣି ଥରେ ଅଡ଼ିଏନ୍ସ ମାନେ ଦେଖିବେ ସେ ଫିଲ୍ମକୁ, ତାପରେ ଏନ୍ଜୟ କରିବେ। ତାପରେ ଯଦି କିଛି ବାହାରିଲା, ତାହେଲେ ଏଇଭଳିଆ ଟ୍ରୋଲ୍ କରିବେ। ଯେମିତି ସବୁ ଚାଲିଛି, ସେମିତି ହିଁ ଚାଲିତେ ରହିବ। ରହୁଛି, ପୁଣି ଥରେ ଦେଖାବି ନେକ୍ସଟ ଗୋଟେ ଭିଡ଼ିଓ ସହିତ।